ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ କାଲି ଆମର ଅରୁଆ ଡାଲମା ହେଇଥିଲା, ଆଜି ମଟନ୍ ହବ। ମଟନ୍ ହେବ ଆଜି। ତ ମଟନ୍ ଆଜି ମିଳିଲାନି, ତ ସେ ଖୋର୍ଦ୍ଧାରୁ ଯାଇକି ମଟନ୍ ନେଇକି ଆସିଛନ୍ତି। ଦେଖାଉଛି। ତ ଭାଇ ଦେଖନ୍ତୁ, ମଟନ୍ ଆସିଛି, ସବୁ ଖାଇବେ। ତ ରୋଷେଇ ଷ୍ଟାର୍ଟ କରି ପିଆଜ କଟା ହେଇଯାଇଛି, ରସୁଣ ବଟା ହେଇଛି, ଅଦା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ ପଖାଳ ଖାଇଥିଲୁ, ବେଶୀ ଏସବୁ ପଖାଳ ଖାଉଛନ୍ତି ଏଠି। ମିକ୍ସଚର୍ ଦେଲେନି। ସବୁ ପଖାଳ ଖାଉଛନ୍ତି ଏଇଠି। ଭାଇ, ଏଇଟା କୋଉ ଚକଡ଼ା?
ଏଇଟା ଟମାଟୋ ଆଉ ଭେଣ୍ଡି ଚକଡ଼ା।
ସେଇଟା?
ଏଇଟା ଆଳୁ ଚକଡ଼ା। ହଁ, ତତେ ଦିଆହବନି ଖାଇବାକୁ।
ମତେ ଦବନି?
ନା।
ଆଉ ଦବନି, ଦବନି।
ପଖାଳଟା, ଆଳୁ ଚକଡ଼ାଟା ମସ୍ତ ହେଇଛି।
ମୁଁ ଖାଇସାରିଛି, କିନ୍ତୁ ଆଉ ଟିକେ ତମ ପାଗ ଖାଇବି।
ଟମାଟୋ ଚକଡ଼ାଟା ଆହୁରି ମସ୍ତ ହେଇଛି। ହେଲା।
ହଁ, ଦେଖିବା କେମିତି ଦବନି। ଏଇ ଦବ ଟିକେ।
କାଠ ଜାଳ ବସି।
ଏଇ ଆଳୁ ଚକଟା ଟିକେ ଦବ।
ମୁଁ ଖାଉଛି, ତୁ ଦେଖ।
ଭାଇ, ତୁ ରାଗ।
ରାଗ ନହେଲେ କଣ?
ଯୋଉ ଗୁପଚୁପରେ ଯୋଉ ନୁହଁ ଖଟା ପାଣି, ସେଇଭଳିଆ ହେଇଛି।
ଏଇଭଳିଆ ହବନି। ଭଲ ହେଇଛି ଚକଡ଼ା।
ଗୁପଚୁପ ଖଟା ପାଣି। ତ ଆମେ ତ ଖାଇସାରିଛୁ। ଆମ ଏପଟେ ଭାତ ବସିଛି, ସେପଟେ ମଟନ ହବ।
ଜେଜ କଥା ଭାରି ମନେ ପଡ଼ିଲା।
ଭାଇ, ଆମର ଆଉ କିଛି ପୂଜା, ଦାଦାଙ୍କ ଫୋନ୍ ବାଜିଲା।
ମୋ ଜେଜ ଭୋଜି ଖାଇଗଲେ ମତେ କାଠି।
ସିଏ ପଖାଳ ଖାଇସାରିଲା, ଆମେ ଆଉ କିଛି କାମ କରୁନୁ। ଆମେ ତ ବଟାବଟି କରିଦେଉଛୁ, ସେ ତାଙ୍କ ତରକାରୀ।
ଆଳୁଟା ଟିକେ ସିଝିନି।
ଆଳୁଟା ଟିକେ ପ୍ରେସରରେ ଆଉ ଟିକେ ହୁଇସିଲ୍ ଦିଆହେଇଥାନ୍ତା। ଆଉ ହଁ ମା, ଯାହା ହଉ କରିକି ଦେଇଛି।
ଖରାପ ହେଇଯାଇଛି। ଚଳେ ଆଉ ହଁ। ବହୁତ ଗୋଟେ କଷ୍ଟ।
ଭାଇ, ଏମିତି ଦେଲ ମତେ ଆଳୁ, ମୋର ସବୁ ମୋ ଓଠରା ସବୁ ପୋଡୁଛି। କେତେ ଜୋର ରାଗ ହେଇଥିଲା ନା, ଆଉ ଖାଇପାରିବିନି।
ଆଉ ଆଉ
ଯୋଉ ଗୁପଚୁପରେ ଯେମିତି ଆଳୁ ନୁହଁ, ସେମିତି ହିଁ ହେଇଛି। ଧୂଆଁ ହେଲା।
ଖା ଖା ଖା।
କାଲି ଯୋଉ ମୋ ଫୋନ୍ ପଡ଼ିଗଲା, ସେ ଭିଡ଼ିଓଟା କେମିତି ହେଇକି ରହିଯାଇଥିଲା। ମୋ ତ ପ୍ରାଣ ପଳେଇଲା। ମୁଁ ଭାବିଲି ମୋ ଫୋନ୍ ଭାଙ୍ଗିଗଲା ସେଇଠି।
ଚାଲିଗଲା ପୁରା ଫୋନ।
ଯାହା ମୋ ଫୋନ୍ଟି ଭାଙ୍ଗିନି, ଆପଣମାନଙ୍କ ଆଶୀର୍ବାଦ ସକାଶେ ମୋ ଫୋନ୍ଟି ଭାଙ୍ଗିନି।
ହୁଁ।
ହୁଁ।
ଆଶୀର୍ବାଦ କରିଛନ୍ତି ତତେ ଆଉ ଭିଡ଼ିଓ କରିବାକୁ।
ତ ଆଜି କେମିତି ମଟନ୍ ହେବ? ମୁଁ ତ ସେଦିନ ମଟନ୍ କରିକି ଆପଣଙ୍କ ପାଖକୁ ଛାଡ଼ିଥିଲି। ତ ଆମ ଭାଇ କେମିତି ମଟନ୍ କରିବେ? ଆମ ଭାଇ ଏମିତି ମଟନ୍ କରିବେ, ପୁରା ଚୁଖା ମଟନ୍। ଆଜି ଭାଇ କେମିତି ମଟନ୍ କରିବେ, ଆଜି ପୁରା ସେ ଭିଡ଼ିଓଟା ମୁଁ ଫାଷ୍ଟରୁ ଶେଷ ଯାଏ ମୁଁ ଆପଣଙ୍କ ପାଖେ ସେୟାର କରିବି।
ମଟନ କିଣିବାକୁ 2 ଘଣ୍ଟା ଲାଗିଗଲା, କରିବାଟା କଣ?
ହଁ ପରା, ଖୋର୍ଦ୍ଧା ଯାଇକି ଆଇଲଟି?
ଖୋର୍ଦ୍ଧାରେ ବୁଲି ସବୁ ଯାକ ଦୋକାନ।
ଇଲୋ ବୋପା ମା, ମଟନ୍ କିଣିବାକୁ ତାଙ୍କୁ 2 ଘଣ୍ଟା ଲାଗିଗଲା। ସେ ତ ଯାଇଛନ୍ତି ସକାଳୁ, ଚାହା ଟିକେ ପିଇକି ଯାଇଛନ୍ତି, ମଟନ୍ ନେଇକି ଏବେ ଆସିଲେ। ଆଉ
ଆରେ, ଖାସି ମିଳିବା ଦୋକାନ ସବୁ ତ ମାଇକିନା, କୋଉଠି କିଣିବ ତମେ?
ହଁ, ଆମ ଭାଇକି ମଟନ୍ ବାଛିବାକୁ କହିଦେବ।
ଖାସି ମିଳିବା ପାଇଁ 2 ଘଣ୍ଟା ଲାଗିଗଲା।
ଏକ ନମ୍ବର ନା?
ମଟନ କିଏ ଠକିବା ଲୋକ ନାହିଁ।
ହଁ,
ମଟନ ଆମକୁ କିଏ ଠକିବା ଲୋକ ନାହିଁ।
ଠକେ ନାହିଁ, ସେ ମଟନ୍ ଖିଆ ଲୋକ।
ଜାଣିଛନ୍ତି ମଟନ କଣ?
ମୋର ବି ମଟନ୍ ଭାରି ପ୍ରିୟ। ଆମର ସବୁ ମଟନ୍, ପାର୍ଟି। ଆମ ଘର ମାନେ ଆମ ଘର ବୋଲି ଆମ ବାପ ଘର। ଇଏ ବି ସେଇ ମଟନ୍। ତ ଇଏ ମଟନ୍ ଖାଇବେନି, ୟାଙ୍କ ମାମା ବି ମଟନ୍ ଖାଆନ୍ତିନି, ଆଉ ମୋର ଦି ଯା ବି, ସିଏ ବି ମଟନ୍ ପ୍ରିୟ ନୁହଁ। କିନ୍ତୁ ମୁଁ ଏକୁଟିଆ ଯିଏ ମଟନ୍ ପ୍ରିୟ।
ନେ।
ଦେଖନ୍ତୁ, ସିଏ ପୂଜା କେମିତି ସଜଉଛି ମୋତେ।
କାନଫୁଲ ନେ।
ଦେଖିବା, ଭଲ ଲାଗୁଛି କାନଫୁଲ।
ମୋ ପାଇଁ ଗୋଟେ ବାଛିକି ନେଇ ଲଗେଇଛି।
ତୁ ମୋତେ ଏଇଟା ଦେଇଦେ, ମୋଠୁ ଗୋଟେ ପୂଜା ତାଙ୍କୁ ମୋ କାନଫୁଲ ଗୋଟେ ଦେଇଦେବ।
ତାଳିଟା
ଦେଖିବା କାନଫୁଲଟା।
ବଟମ ଅଛି, ଗୋଟେ ଲଗେଇଦେବୁ ଆଉ। ନା, ବମ୍ବେରୁ ଆଣିଥିଲି, କି କଥା।
ବଢ଼ିଆ ଲାଗୁଛି। ବମ୍ବେ ଏ ପୂଜା, ତାଳି ପଡ଼ିଗଲା।
ମାଡ୍ରାସ ବୁଲି ବମ୍ବେ।
ଧର ଧର, ତାଳି ଥୋଇଦିଅ, ମୋ ସେ କାନଫୁଲ ବାକ୍ସରେ ଥୋଇଦିଅ। ନାନୀକି ହଳେ ଦେଇଦିଅ କାନଫୁଲ। ମୋତେ ଏମିତିଆ କାନଫୁଲ ଆକ୍ଚୁଆଲି ବହୁତ ଭଲ ଲାଗେ।
ଭଲ ହେଇଛି ନା?
ଏ ବଢ଼ିଆ ଲାଗୁଛି। ତୁ ମୋର ଗୋଟେ ପୂଜା ଯା ନା, ମୋଠୁ ଗୋଟେ କାନଫୁଲ ନାନୀ ଦେ, ନାନୀ ଭଲ ଲାଗୁଛି, ନାନୀ କହିବ। ସେ କାନଫୁଲ ବାକ୍ସଟା ଆଣିବି, ସେ କୋଉଟା ଗୋଟେ ଚଏସ୍ କରିକି ନେବ।
ନେଇ ମୁଁ ଚଏସ୍ କରିବି ମୋର ମୋ ଚଏସ୍ ମୁଁ ନେବି ଆଉ।
ହଁ, ସେ କାନଫୁଲ ବାକ୍ସଟା ଆଣିବ, ସେ ତାର ଚଏସ୍ କରିକି ନେବ କୋଉଟା ଆଉ।
ତୁ ତ ହିରୋଇନ ଆଉ।
ଇଲୋ ବୋପା ମା ଲୋ।
ତ ହିରୋଇନ।
ଦେଖିବା କାନଫୁଲଟା ନେଇଗଲ ବୋଧେ ପୂଜା।
ନେଇ ଖାଲି ବଟମଟା ଅଛି।
ବଟନ ଏ ତ ଏ ବଟନ କଣ ଲଗେଇଛୁ?
ଏଇ ବଟମ ଲଗେଇଦେବି ମୋର, ସେଇଟା ସୁନା ବଟମ ଥୋଇ ଦେଇଛି ନା।
ନାଇଁ, ମୋ ଏଇ କାନଫୁଲ କେମିତି ଲାଗୁଛି?
ଚୋର ଲାଗିଯିବ।
ମୋତେ ତ ଏ କାନଫୁଲ ବହୁତ ଭଲ ଲାଗୁଛି। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି।
ହୁଁ, ତ ଭଲ ହେଇଛି ତ। ବାହାଘରିଆ ରିସେପସନ୍ ଯେମିତି ଲଗାନ୍ତି, ସେଇଭଳିଆ ପେଣ୍ଡି ଫେଣ୍ଡିଟା ହେଇଛି, ଭଲ ହେଇଛି।
ଭଲ ଲାଗିଲା କାନଫୁଲ ନା? ଏମିତି ଓହଳା କାନଫୁଲ ଲଗେଇବା ଭଲ ଲାଗେ ତାଙ୍କୁ ନା କିଛି।
ଏ ଲଗା ଲଗା ଚୁଲା।
ଏଇ ଏଇ କାନଫୁଲଟା ଭଲ ଲାଗୁନି ତାଙ୍କୁ, ଏସବୁ ପସନ୍ଦ ନୁହଁ।
କାନଫୁଲଟା ମାଗିଆଣିଲା ଭଳିଆ ଦେଖାଯାଉଛି।
କାହିଁ ତାକୁ ଅପମାନ କରୁଛ?
ଭାଇ, ଏମିତି କଣ ହଉଛ?
ସମସ୍ତି ଆଗରେ ଅଫେଣ୍ଡର କରୁଛ।
ସୁନ୍ଦରୀ ରଖିଛି, ମୁଁ ଦେଖିବି।
ଦେ କାନଫୁଲ ଦେଖିବା। ନେ ନାନୀ, କୋଉଟା ମୁଁ କହୁଥିଲି?
ଆଣୁ ଏଠିକା।
କାନ ଆହୁରି ଏବେ ଚୁଲି ଲାଗିବା ପ୍ରସ୍ତୁତ ହେଇଗଲା। ହଁ, ହଉ, ପ୍ରସ୍ତୁତ ହେଇଗଲା ଚୁଲି ଲାଗିବା।
ଏଇଟା କାଇଁ ଏଠି ଲଗେଇଛୁ କିରେ? ଏଇଟା ଗଡ଼ି ଯାଉଛି କି?
ଏଇଟା ସବୁ ମୋର ଶାଢ଼ୀ ମ୍ୟାଚିଂର।
ଏଇଟା ସୁନା।
ସେଇଟା ସୁନାଟା।
ସୁନାଟା ମୁଁ ନେବି? ମୋ ବାୟା ହେଲି ନା କଣ? ଆଲୋ ବୋପା ଆଲୋ, ପାଗୁଲଟା ନା କଣ?
ସେଇଟା କଲ? ହଁ, ଏଇଟା ନେଲୁ।
ନା।
ଏଗୁରା ନବୁନୁ, ଏଇ ଯୋଉ ନା, ଏଗୁରା ମାନେ କଣ କହିଲୁ, ଏଇ ଯୋଉ ପେଣ୍ଡି ଟାଇପର।
ନାଇଁ, ଏଗୁରା ମୁଁ ନେଇ ନାଇଁ। ଏଗୁରା ମୁଁ ନେବିନି ନା।
ମତେ ଏଇଟା ଭଲ ଲାଗୁଛି। ମତେ ଏଇଟା ଭଲ ଲାଗୁଛି।
ମୋର ଏଇଟା ଦରକାର ନାହିଁ।
ହଁ, ସେଇଟା ନଉନୁ, ସେ ନେ। ହଁ, ସେଇଟା ନେଇଯାବି।
ଏଇଟା ପିନ୍ଧିବା।
ସେଇଟା ନେ, ଏଇଟା ନେ।
କଳାଟା ଦେଖାଉଛି ନାଇଁ କି? ଆଉ କୋଉ କଲର ନାହିଁ କିଲୋ?
ଦେଖ, ଆଉ କାନଫୁଲ ସେଇଟା ସବୁ ଭଲ ଭଲ କାନଫୁଲ। ଏଗୁରା ହେଉଛି କାନଫୁଲରା, ଅର୍ଡ଼ିନାରୀ କାନଫୁଲରା।
ତୁ ଟପ୍ଟା ଦେ ଆମକୁ, ସିଆଡ଼ୁ ଗଡ଼ ଗଡ଼।
ନା, ସେଇଟା ମୋ ଫେଭରେଟ୍ କାନଫୁଲ।
ନାଇଁ, ଏଗୁରା ମୁଁ ନେବିନି।
ହଁ।
ନା।
ହଁ, ନେ ତୁ ଯୋଉଟା ନେ।
ଫୁଲ ନାହିଁ, ଛୋଟ ଫୁଲ ନାହିଁ।
ଦେଖିଆ, ଏଇଟା ନେଲୁ, ଏଇଟା ଭଲ ଲାଗୁଛି ଏଇଟା।
ଏଇଟା ଏଇଟା ତ ନେଇଯିବି।
ଏଇଟା କେମିତି ଲାଗୁଛି? ନେ, ଏଇଟା ନେ।
ମୁଁ ଲଗେଇବି।
ଏଇଟା ବଢ଼ିଆ ଲାଗୁଛି କାନଫୁଲଟା।
ଗୋଟେ ପତଳାଟେ।
ଏଇଟା ଯିଏ ଲଗେଇଲେ କାନ।
କ'ଣଟା?
ଏ ସେଠି ପଡ଼ିଛି।
କ'ଣଟା କିଲୋ ଭାଇ?
ଏଇଟା ଆଣିବା।
କ'ଣ ଆଣିବି କହୁନ? ଥୋଇ ଦେଇଛି, ମୁଁ ଆଣେ।
ବସେଇବା।
ଯାଏ, ଏଥର ଲାଗିଗଲୁ କାମରେ। ଭାଇ, ସୋରିଷ ତେଲ ହବ ଟିକେ? ଏ ଆଳୁ ଗୁରାକ ନେଇଯିବି କି?
ଧନ, ଆ ଭ୍ଲଗ ହଉଛି, ଭ୍ଲଗ।
ହେଇଛି ନାଇଁ ଦେଖିଲୁ?
ମଲା କଣ ହେଇଗଲା କହିଲ? ହଁ, ହେଇଗଲାଣି। ଏଇଠି ଗାଳି ଦଉଛି।
ହଁ, କାଇଁ କ'ଣ ଥୋଇଛୁ ଗାଳିବାକୁ? ଗାଳିବାକୁ କ'ଣ ଥୋଇଛୁ?
ଏଇ ପଥର ଏଇପଟୁ ଖାଲି ଟେକିଦେଲେ ଏଇପଟ।
ଆରେ ଗୋଟେ ଜାଗା ଆଣୁନୁ କୋଉଠୁ?
ପୂଜା, ଗୋଟେ ଟପ୍ଟା ଆଣିବ, ସେଇ କୁଣ୍ଡଟା ଆଣୁନ। ନା ନା, ସେ କୁଣ୍ଡ।
ଭାତ ହାଣ୍ଡି ପଡ଼ିଯିବ।
ନାଇଁ ନାଇଁ, ମୁଁ ବା ଇଏ କରିବି ଧରିବି। ଆମେ କାଲି କି ଭାଇ?
ଜାଣିନୁ ତୁ ଗାଳିବୁ
ଛାଣିଦବା।
ଛାଣିବେ।
ସେଥିରେ ପେଜ ନଥିବ, ଖାଲି ଚିକେନ।
ପେଜ ଅଛି ନା ପେଜ।
ପାରିବନି ସେ।
କଣ?
ପାରିବ।
ଗଲା, ମୁଁ ତ ପୁଣି ଏଇପଟେ ଭାତ ଗାଳେନି ନା। ହଁ।
ଜର ହେଇଗଲାଣି, ଜର ହେଇଗଲାଣି।
ଔଷଧ ଖାଇଛି ଏବେ ରହ। ବୁଝିଆ ଆଗ ସାଙ୍ଗେ ସାଙ୍ଗେ ପରେ ଇଏ କର। ହେଇଗଲା ହେଇଗଲା।
ଏବେ ଆମ ତରକାରୀ ରେଡ଼ି ଏଠି। ଏବେ ଯାଉଛନ୍ତି ସବୁ ଖାଇବେ। ହଁ, ଆଉ ଟିକେ ଲୁଣ ପକେଇଦେବା କି?
ଲୁଣଟା ଆଗ ଚାଖିକି ପକାଅ।
ନାଇଁ, ଲୁଣ।
ଆମ ଆଡ଼େ ଆସୁନାହିଁ।
ଭାଇ, ଏ ଭାତ।
ଖଲିବାକି ଅଛି।
ଭାଇ, ଭାତ ଆଉ।
ଯେତେ ଯାହା ହେଲେ ବିଜେଡି ଜିତିବ ଆମର।
ବିଜେପି କରୁନି।
ଯାଉଛୁ ଏବେ ଆମେ ଖାଇବୁ। ଏଠି ମୁଁ ଯାଉଛି ଖାଇବି, ଏଠି ଖାଇବି ନା।
ଖାଆନି, ଆମକୁ ଦିଅ।
ଭାତ ଦେବି? ହଉ, ଦଉଛି। ନାନୀ, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭାଇ, କେମିତି ଲାଗୁଛି?
ଭଲ ନୁହଁ।
ହଁ।
ଭଲ ଲାଗୁଛି। ନାଇଁ ଭାଇ, ମିଛରେ କହୁଛନ୍ତି।
ମୁଁ କରିଛି ବୋଲି ଭଲ ଲାଗୁନି? ହଁ ଟି।
ବଢିଆ ଲାଗୁଛି।
ଏବେ ଯାଉଛି ଖାଇବି, ମୋତେ ଜୋରେ ଭୋକ ହେଲାଣି, ମୁଁ ଯାଉଛି ଖାଇବି ଏବେ। ଆଉ ସମସ୍ତେ ଖାଇସାରିଲେଣି, କେବେ ଆମେ ଏତିକି ଥିଲୁ। ବାପା, ମୋ ବାପା ଏଠି ସେଠି ଖାଇକି ଏଠି ବସିଛନ୍ତି।
ମୋ ଗୁଟୁ କୁଆଲା।
ଆମେ କରିବା ଖା।
ହଁ।
ଫେର ଦୋଳ ପୂର୍ଣ୍ଣିମା ହେଲା।
ଦୋଳ ପୂର୍ଣ୍ଣିମା ନୂଆ ହଳ ରହିଲି ସିନା।
ଖାଉଛି ବା।
ଆସିବ, ସେ କାଲି ଫୋନ କରିଦେଲା, ତା ମୁଣ୍ଡ ଖରାପ। ଆମେ ଭୋଜି ଆଗୁଆ କରିଦେଲେ କାଳେ ଆସିବେନି, ତା ଲକ୍ଷ୍ୟଟା ସେଇଆ। ସତ କଥା। ମତେ କାଲି ସାଙ୍ଗେ ଫୋନ କରିଥିଲା। ଏଇ ମଟନ ଥରେ ଖାଇଲେ ସେ ଚିକେନ ଛାଡ଼ିଦେବ, ମଟନ ଖାଇବ ସବୁବେଳେ।
ସେ ମଟନ ଖାଏନି।
ଏଇଟା ଦେଶୀ ଚିକେନ।
ସେ ତ ଖାଇସାରିଲେ, ଆଉ କଣ?
ନାଇଁ, ଏ ଦେଶୀ ଚିକେନଟା।
ଆମେ ସମସ୍ତେ ଖାଇସାରିଥିଲୁ, ଭାଇ ଏବେ ଆସୁଛନ୍ତି, ଖାଉଛନ୍ତି ଆଉ।
ସେ ଆସିବେ କେବେ?
ଭାଇ, କେମିତି ଲାଗୁଛି ମଟନ? ଏ ଲୋ ବୋପା ମାଲୋ।
ଓକେ।
ଓକେ। ଇଏ ତ ହେଉଛି ମୋ ଭିଣେଇ ଭାଇ, ଏଇଠି ବାଢୁଛନ୍ତି ଆଉ ନହେଲେ କହିବେ ଭାଇ କ'ଣ ରଖୁଛନ୍ତି। ଇଏ ହେଉଛନ୍ତି ମୋ ଭିଣେଇ ଭାଇ, ଇଏ ହେଉଛନ୍ତି ମୋ ନିଜ ଭାଇ ନା କଣ? ଇଏ ହେଉଛି ମୋ ନାନୀ, ଆଉ ଇଏ ହେଉଛି ମୋ ବୋଉ, ଇଏ ତ ଆମ ଝିଅ ଆଉ।